ଚେକ୍ ଡ୍ୟାମ୍ ଗଲା ଏଇ 2 ବର୍ଷ ହେଲା କାମ ହେଇଥିଲା। କାମ ଯେତେବେଳେ କରାହେଇଛି, ଗାଁ ଲୋକ ସମସ୍ତେ ମନା କରୁଛି, ଏଠି କାମ ଏମିତି କରୁନ, ଏଇ କାମ ରହିବେ ନାହିଁ, ଏମିତି ରହିବେ ନାହିଁ। ନ କହିବା ବେଲେ ସେମାନେ ଯେଇ ଫେଇ ଯେତେ ମନା କଲେ ବି ତାଙ୍କର ତ କାମ ଚାଲିଛି। ଆଉ ଏ ବର୍ଷ ଦେଖିଲା ବେଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି। ଏ ଗଲା ବର୍ଷ ତାକୁ କୁହାହେଇଥିଲା ଯେ କାମ ରହିବେ ନାହିଁ, ଗେଟ୍ ଫେଟ୍ ସବୁ ଭାଙ୍ଗି ଯାଉଛି, ଗେଟ୍ଟା ଟିକେ ରିପେୟାର କରିଦିଅ, ଗେଟ୍ଟା ଭାଙ୍ଗିବେ ନାହିଁ। ଏମିତି ନିର୍ମମ କାମ ହେଇଛି ଯେ ଏ ଆଉ କହିବା ନାହିଁ। ଆଉ ଯେଠି ନ ଦରକାର ସେଠି କାମ କରିବେ, ଯେଠି ଗାଈ ଲୋକ କହିବେ ଏଠି କାମ କର, ସେଠି କରିବେ ନାହିଁ। କାହିଁକିନା ଗାଈ ଲୋକ ଯେଠି କହିବେ ସେଠି ପାଣି ନେଲେ ସେ ତାଙ୍କର ଉପକୃତ ହେବ। ସେ ଜାଗାରେ ନ କରି ଏମାନେ ତାଙ୍କର ସୁବିଧା ଦେଖିକରି ସେ ଅନ୍ୟ ଜାଗାରେ କାମ କରୁଛି। ଚେକ୍ ଡ୍ୟାମ୍ କରାଯାଉଛି ଲୋକର ଉପକାର ପାଇଁ, ପାଣି ପାଇଁ, ଖରାଦିନ ପାଣି ପାଇଁ। ଯେ ଓଭର ପାଣିଟା ଅଟକି କରି ରଖିବେ ବର୍ଷା ପାଣିଟା, ସେଥିପାଇଁ ଚାଷ ପାଇଁ ପାଣି କାମ କରାଯାଉଛି। আর ଏ କାମ କରାହେଉଛି ଖାଲି କଣ୍ଟ୍ରାକ୍ଟର ଯେଇମାନର ଲାଭ ପାଇଁ, ପାବ୍ଲିକେর কোনো କାମ ନାହିଁ ଏଠି। ପାଣି ତ ଶୁଖିଯିବେ, ପାଣି ଭାଙ୍ଗିଗଲେ ରହିବେ କି? ଆଉ ତଳଟୁ ଲିକ୍ ହେଇଯାଉଛି।
ଗେଟ୍ ଯାଇ ଖରାପ।
ଗେଟ୍ ତ ପୁରା ଭାଙ୍ଗି ଯାଇଛି। ଆଉ ଗୋଟେ କାମ ଅଛି ଉପରେ, ସେଟାও ଏ ବର୍ଷ ଭାଙ୍ଗିଯିବେ କି ସେ ଭଳିଆ ଅଛି ପୋଜିସନ୍।
ଏହି ସମ୍ବନ୍ଧରେ ଆମେ କ୍ଷୁଦ୍ର ଜଳସେଚନ ବିଭାଗ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ସମ୍ମୁଖରେ କିଛି କହିବେନି ବୋଲି କହିଥିଲେ, କିନ୍ତୁ ଏ ଘଟଣାକୁ ତଦନ୍ତଭୁକ୍ତ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆମେ ଜାଣିବାକୁ ପାଇଲୁ ଯେ ତେଲରାଇ ଗ୍ରାମ ପଞ୍ଚାୟତର ଚେକ୍ ଡ୍ୟାମ୍ ଗୋଟେ ହେଇଥିଲା ସାର୍। ସେଟା 2 ବର୍ଷ ତଳେ ହେଇଥିଲା। ଆଉ ସେଇ କାମଟା ପ୍ରାୟ 26 ନା 25 ଲକ୍ଷ ପାଖାପାଖି ସାର୍ ସେଇ କାମଟା ହେଇଥିଲା। ତ ଦେଖିବାକୁ ପାଇଲୁ ଯେ 2 ବର୍ଷ ତଳେ ଯେତେବେଳେ କାମ ଆରମ୍ଭ ହେଇଥିଲା, ଆମେ ଆରମ୍ଭରୁ ମନା କରିଦେଲୁ ଯେ କାମ ଠିକ୍ସେ ହେଉନାହିଁ। କିନ୍ତୁ ଯେଉଁମାନେ କାମ ନେଇଥିଲେ ସେ କାମକୁ ସୁଚାରୁ ରୂପେ କଲେ ନାହିଁ, ଯାହାଫଳରେ କି ଆଜି ଚେକ୍ ଡ୍ୟାମ୍ଟା ପୁରା ତା'ର ଅବସ୍ଥା ନାହିଁ। ସେଇ ଚେକ୍ ଡ୍ୟାମ୍କୁ ନେଇକି ଆମେ ଯେଉଁ ରବି ଫସଲ କରିଥାଉ, ସେଥିରୁ ବଞ୍ଚିତ ହେଲୁ ଆମେ ଗାଁ ଲୋକ। ତାପରେ ଦେଖିବାକୁ ପାଇଲୁ ଯେ ସେଇ ଚେକ୍ ଡ୍ୟାମ୍ଟା କୌଣସି କାମରେ ହେଉନାହିଁ। ଆଉ ଏତେ ଟଙ୍କା ଖର୍ଚ୍ଚ କରିକି ଯେଉଁ ସରକାର କାମ କରିଛନ୍ତି, ସେଇ ଟଙ୍କାଟା ପାଣିରେ ଗଲା ପରି ହେଇଗଲା। ତ ତା'ର ସୁବିଚାର କଲେ ଆମେ ଗାଁ ଲୋକ ଉପକୃତ ହେଇଥାନ୍ତୁ। ସାଇଡ଼୍ ସାଇଡ଼୍ ଭାଙ୍ଗି ଯାଇଛି ପୁରା, ପାଣି ପଳେଇ ଯାଉଛି ସବୁଆଡ଼ୁ ବହୁତ। ମାନେ ସେ ଯେଉଁ ତା'ର ଇଏଟା ସାରେ ସାଇଡ଼୍ର, ସେଇଟା ସବୁ ମାନେ ପୁରା ଅସାର ହେଇଯିବ, ଆହୁରି ସେଟା କାମରେ ଲାଗିବ ନାହିଁ। ହଁ, ତ କରାହେଇଥିଲା ସାର୍, କୁହାହେଇଥିଲା। ହଁ, ସେସବୁ କାମ ଏତେ ହେଲା ନାହିଁ ସାର୍। ଆଗରୁ କୁହାହେଇଥିଲା, ଗାଁ ଲୋକ ଆରମ୍ଭରୁ ହିଁ କହିଥିଲେ ସାର୍, ବୁଝିଲେ କି? ସେସବୁ ଆରମ୍ଭରୁ କହିଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଲେ ନାହିଁ ସେ ବାବଦକୁ, ଯାହାଫଳରେ ଏଇ ପରିଣାମ ହେଲା।
ସରକାରର ମାଲ ମିଳିମିଶି ଖାଇବାର ଚାଲ। ମାଲକାନଗିରି କ୍ଷୁଦ୍ର ଜଳସେଚନ ବିଭାଗ ଦୁର୍ନୀତିର ଭାତହାଣ୍ଡିର ଗୋଟିଏ ମାତ୍ର ଦାନା। ଯଦି ସରକାର ନିରପେକ୍ଷ ଉଚ୍ଚ ତଦନ୍ତ କରନ୍ତେ, ପଦାକୁ ଆସିବ ଅନେକ ଗୁମର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, ଓଟିଭି।